ଏବେ ବି ଜଳୁଛି ଶିମିଳିପାଳରୁ ଘୁମୁସର ଜଙ୍ଗଲ। ନିଆଁକୁ ଯେତେ ଲିଭାଇବା ପାଇଁ ଚେଷ୍ଟା କରିଲେ ବି ସୁଫଳ ମିଳିନି। 2 ସପ୍ତାହ ଧରି ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯିବା ପରେ ନିଦରୁ ଉଠିଛନ୍ତି ରାଜ୍ୟ ସରକାର। ଅଧିକାଂଶ ସ୍ଥାନରେ ଜୈବମଣ୍ଡଳ ପ୍ରଭାବିତ ହେବା ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ରାଜ୍ୟ ବାହାରର ବିଶେଷଜ୍ଞଙ୍କୁ ନେଇ ଗଠନ କରିଛନ୍ତି ସ୍ୱତନ୍ତ୍ର ଟାସ୍କଫୋର୍ସ। ଏପରିକି କଡ଼ା ଆଭିମୁଖ୍ୟ ଗ୍ରହଣ କରି ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ନିଆଁ କିପରି ଲିଭିବ, ନିଆଁ ଲିଭାଇବା ପାଇଁ କ'ଣ ପଦକ୍ଷେପ ନେବ ଟାସ୍କଫୋର୍ସ, ସେ ନେଇ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ବନ ବିଭାଗ ସେତିକି ତତ୍ପର ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିଛନ୍ତି, ଯାହାର ମୁଖ୍ୟ ବା ଅଧ୍ୟକ୍ଷ ଅଛନ୍ତି ଆଇଏଫ୍ଏସ୍ ସନ୍ଦୀପ ତ୍ରିପାଠୀ। ଓର୍ସାକର ସିଇଓ ଥିଲେ, ବନ ବିଭାଗର ଯେଉଁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଥିଲେ ଏବଂ କିଛି ଦିନ ତଳେ ପିସିସିଏଫ୍ ଜେନେରାଲ ଭାବରେ ସେ ଅବସର ନେଇଛନ୍ତି। ବର୍ତ୍ତମାନ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ତ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି, ଟାସ୍କଫୋର୍ସର ମୁଖ୍ୟ ଆପଣ ହେଲେ, ତ କିଭଳି ଭାବରେ ପ୍ରାରମ୍ଭିକ କାର୍ଯ୍ୟ କ'ଣ ରହିବ ଟାସ୍କଫୋର୍ସର?
ଆମର ଯେଉଁ ଟାସ୍କ ଫୋର୍ସ ଯେଉଁ ନିଆଁ ଲାଗିଛି, ତାକୁ ଅନରେବଲ୍ ଚିଫ୍ ମିନିଷ୍ଟର ରିଭ୍ୟୁ ନେଇକରି ଗଠନ କରିଛନ୍ତି। ଆଉ ୟା ଭିତରୁ ବେସିକାଲି ଆମର ରିସର୍ଚ୍ଚ ଅର୍ଗାନାଇଜେସନ୍ ସାଟେଲାଇଟ୍ ବେସ୍, ଯେଉଁଟା ଆମ suppose National Remote Sensing Agency, Forest Survey of India ଆଉ Indian Council of Forestry Research and Education Dehradun, ଏମାନେ ସବୁକୁ ମେମ୍ବର ରଖାହେଇଛି। ସୋ ବେସିକାଲି ଏଇଟା ଦେଖିବ, ନିଆଁ ଯେଉଁ ଲାଗିଛି ତାକୁ କେମିତି ଆମେ ଲିଭେଇ ପାରିବା ଜଲ୍ଦି କରି, କ'ଣ ଆମର ତତ୍ପରତା और କରିପାରିବା, କେଉଁଠି ଆମର ଅଗମେଣ୍ଟେସନ୍ ଅଫ୍ ରିସୋର୍ସ କରିବାର ଅଛି ସେଇଟା ଆମେ କରିପାରିବା, ଯେଉଁ ଆମର ଜିଓମେଟିକ୍ ବେସ୍ ପ୍ରୋଟୋକଲ୍ ଅଛି ତାକୁ ଯଦି କିଛି ଆମର ସେ ଇମ୍ପ୍ରୁଭ୍ କରିପାରିବା, ସୋ ଯେମିତି ହେଲେ ନିଆଁ ଟାଇମ୍ରେ ଲିଭେଇ ହେବ ଆଉ ଯେଉଁ ଅଗମେଣ୍ଟେସନ୍ ଷ୍ଟାଫ୍ ଯଦି ଦରକାର ତ ସେ କରିହେବ। ଆଣ୍ଡ ତାପରେ ବାୟୋଡାଇଭର୍ସିଟି ଲସ୍ କ'ଣ ହେଇଛି କି ୱାଇଲ୍ଡ ଲାଇଫ୍ କ'ଣ ଲସ୍ ହେଇଛି, ତା ବର୍ଣ୍ଟ ଏରିଆ କେତେ ଅଛି, ତାକୁ ବି ଆନାଲିସିସ୍ ଆମେ ଏଇଠି ଆଇସିଏଫ୍ଆର୍ଇ ଆଉ ଏନ୍ଆର୍ଏସ୍ସି ଯେଉଁ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ହାଇଦ୍ରାବାଦ ତାଙ୍କୁ ନେଇକରି କରିବା। ସୋ ଆମେ ବର୍ତ୍ତମାନ ତାଙ୍କୁ ଦେଖିବା, ସେ ଆଜି ତ ଗଠନ ହେଇଛି, ଆମେ ତାଙ୍କୁ ସେ ବିଚାର କରି ସେ ଆଗରୁ ପଦକ୍ଷେପ ନେବା।
ପୂର୍ବରୁ ବି ଓର୍ସାକରେ ମଧ୍ୟ ଥିଲେ ଏବଂ ୱାଇଲ୍ଡ ଲାଇଫ୍ରେ ଥିଲେ, ଏଠି ପିସିଏଫ୍ ଜେନେରାଲ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ଏତେ ଗୁଡ଼ିଏ ବିଭାଗକୁ ଏକାଠି କରି କେମିତି ଭାବରେ କାମ କରିବେ, ସମନ୍ୱୟ କେମିତି ରହିବ? ଏତେ ଗୁଡ଼ିଏ ଯେଉଁ ଅଛି ନ୍ୟାସନାଲ ବିଭାଗ ଅଛି, ବାହାରେ ବି ଅଛନ୍ତି ସେମାନେ, ଯେଉଁ ସଂସ୍ଥା ଅଛି, ତାଙ୍କୁ ସବୁ ଏକତ୍ର କେମିତି କରିବେ?
ନାଇଁ, ଆମର ଅଲରେଡ଼ି ଯେଉଁ ପ୍ରୋଟୋକଲ୍ ଅଛି, ଫାୟାର ମିଟିଗେସନ୍ ପ୍ରୋଟୋକଲ୍ ଯେଉଁ ଅଛି geometric based, already in place। ଆପଣମାନେ ଜାଣିଥିବେ, ଯଦି ଆମେ ଲାଷ୍ଟ 4-5 ଇୟର୍ସରୁ ଦେଖିବା, 36,000 ପାଖାପାଖି ଆମର ଫରେଷ୍ଟ ପଏଣ୍ଟ ଥିଲା 17ରେ, ତାପରେ 18ରେ ତାଙ୍କୁ 30,000 ପଏଣ୍ଟ ହେଇଯାଇଥିଲା, ତାପରେ ନେକ୍ସଟ 19ରେ ତାର 18,000 ପଏଣ୍ଟ ହେଇଥିଲା ଆଉ ଗଲା ବର୍ଷ 11,000 ପଏଣ୍ଟ ହେଇଥିଲା। ତା ଭିତରୁ ଏନ୍ଆର୍ଏସ୍ସି ଆଉ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ସେମାନେ ଆଉ ଓର୍ସାକ ବି ସମ୍ପୃକ୍ତ ଥିଲେ। ସୋ ସମସ୍ତଙ୍କର ସେ ଅଛି ବର୍ତ୍ତମାନ। ଆଉ ଯଦି ଆମର ଏଇଟା ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ଆଉ କରିବା ପାଇଁ ଯଦି କିଛି ପଥିବ, ସେମାନଙ୍କୁ ଆମେ ସମାଲୋଚନା କରି ତା ଭିତରୁ ଇଣ୍ଟିଗ୍ରେଟ୍ କରିବା। ଆମର ଏସ୍ଓପି ବହୁତ ଇଫେକ୍ଟିଭ ଏସ୍ଓପି ଅଛି। ଲୋକମାନେ ଫିଲ୍ଡରୁ ୱିଦିନ୍ 4 ଆୱାର୍ସ ପାଇଯାଆନ୍ତି। ଆମର ଏସ୍ଏମ୍ଏସ୍ ବେସ୍ ଯାଉଛି, ହ୍ୱାଟ୍ସଆପ୍ରେ ଯାଉଛି, ଇମେଲରେ ଯାଉଛି। ଆମର ଯେଉଁ ଅପ୍ ଟୁ ବିଟ୍ ଲେଭେଲ୍ 6780 ମାନଙ୍କର ସେ ଦିଆହେଇଛି, ଆଇଦର ଜିପିଏସ୍ ପିଡି ଅର୍ ଆଣ୍ଡ୍ରଏଡ଼୍ ମୋବାଇଲରେ ତାଙ୍କ ପାଖରେ ଅଛି। ସେ ପଏଣ୍ଟ ଇମିଡ଼ିଏଟଲି ତାଙ୍କ ପାଖରେ ପହଞ୍ଚିଯାଉଛି, ସେମାନେ ଯାଇକି ତାଙ୍କୁ ଲିଭଉଛନ୍ତି, ଅପଲୋଡ଼ କରୁଛନ୍ତି, ସବୁ ସିଷ୍ଟମ୍ ଅଛି। ସୋ ତାକୁ ଯଦି କେଉଁଠି ଆମେ ଦେଖିବା ତାକୁ ଆଉ କ'ଣ ଇମ୍ପ୍ରୁଭ୍ କରିହେବ ଆଉ ଯେମିତି ହେଲେ ନିଆଁ ଆମର କଣ୍ଟ୍ରୋଲ କରିହେବ।
ସାର୍, ଏଥର ପର୍ଟିକୁଲାରଲି ତ ନିଶ୍ଚିତ ଭାବରେ ଆମେ ଫିଗର ଯେଉଁ ଦେଖୁଥିଲୁ ଗ୍ରାଜୁଆଲି କମିଥିଲା, କିନ୍ତୁ ହଠାତ୍ ଏ ବର୍ଷ ବଢ଼ିଯାଇଛି। ତ ପ୍ରକୃତର କାରଣ କ'ଣ, କେମିତି ଖୋଜିବେ ଆଉ ନିରାକରଣ କେମିତି କରିବେ?
ନାଇଁ, ତାର ଗୋଟେ କାରଣ ହେଇପାରେ, ଆମର Odisha is mostly 50 to 60% dry deciduous forest ଅଛି, ମାନେ ତାର ଯେଉଁ ପତ୍ର ସବୁ ଆସିଲେ, ସମର ଆସିଲେ ଝଡ଼ି ଯାଉଛି and that becomes a fire load। କିନ୍ତୁ ଏ ବର୍ଷ କ'ଣ ହେଇଛି, ବର୍ଷା ହେଇନି, ସବୁଆଡ଼େ ବର୍ଷା ହେଉଛି। ତାପରେ ବର୍ଷା ହେଲେ ଫଙ୍ଗଲ ଇନଫେକ୍ସନ୍ ହେଇକିରି ସେ ଯେଉଁ ଲିଭ୍ସ ଲୋଡ଼ ଅଛି ସେ ଡିକମ୍ପୋଜ ହେଇଯାଉଛି। ଏ ବର୍ଷ ସେ ହେଇନି, ସେ ଗୋଟେ ସେ and onset, early onset of summer, ସେ ବୋଧହୁଏ ଦୁଇଟା ରିଜନ୍ ଅଛି, ସେଥିପାଇଁ ନିଆଁ ସଙ୍ଗେ ସଙ୍ଗେ ପଳେଇ ଆସିଛି, ବେଶୀ ପଳେଇ ଆସିଛି। ବଟ୍ ଆମର I ଫର୍ମଲି ବିଲିଭ୍ that ଆମର ମାନେ ଯେଉଁ ଅଛି ଲୋକଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ଲୋକଙ୍କ ଧାରଣା ଅଛି, ସେମାନେ ଡେଫିନେଟଲି କାମ କରୁଛନ୍ତି ଦିନେ ସାରା କରିକି will be able to control.
Sir, last question, ଆପଣ କ'ଣ ସମସ୍ତଙ୍କୁ କ'ଣ ଅପିଲ କରିବେ ଯେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଜଙ୍ଗଲ ପାଖରେ ରହୁଛନ୍ତି ଏବଂ ବନ ବିଭାଗ କର୍ମଚାରୀ ଯେଉଁମାନେ ଦିନରାତି କାମ କରୁଛନ୍ତି, କ'ଣ ଅପିଲ କରିବେ ସମସ୍ତଙ୍କୁ?
ଆମର ଦେଖନ୍ତୁ, mostly not over India but all over the world, The forest fires are almost 90% and over because of anthropogenic, ମାନେ ଲୋକଙ୍କର କାରଣ, ମେ ବି ଜାଣାତରେ କି ନା ଜାଣାତରେ ହୁଏ। ସୋ ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ଯଦି ଆମକୁ ସହଯୋଗ କରିବା କଥା, ଯେମିତି ହେଲେ ନିଆଁ ନ ଲାଗୁ। ଆମର ମହୁଆ କଲେକ୍ସନ୍ ହେଲା କି କେନ୍ଦୁଲିପ୍ସରେ ହେଲା କି ଆଉ କ'ଣ କାରଣ ହେଲା କି ଅନ୍ୟମନସ୍କ ହେଲେ, ସେଇଟା ନା କରନ୍ତୁ। ଯେଉଁଠି ନିଆଁ ଲାଗିଛି ଆମକୁ ସହଯୋଗ କରନ୍ତୁ। ତାଙ୍କର ଜଙ୍ଗଲ, ଆମ ଜଙ୍ଗଲ, ସମସ୍ତଙ୍କ ଜଙ୍ଗଲ। ତାକୁ ଆମର ସେ ଆମେ ବି ତାଙ୍କୁ ନେଇକରି BSS ଅଛି କି ଆମର EDC ଅଛି କି JFMC societies ଅଛି, ତାକୁ ସମ୍ପର୍କ କରିବାର ଅଛି। ଆମର ପ୍ରପୋଜାଲ୍ ଅଛି PRI institution ବି କରିବ। ସମସ୍ତଙ୍କୁ ମୁଁ ଅପିଲ କରିବି ଦ୍ୟାଟ୍ ଯେଉଁ ଆମର ନିଆଁ ଲାଗିଛି ତାକୁ ସବୁ ମିଶିକିରି ୟାକୁ ଫାଇଟ୍ କରିବା। ଆମର ଷ୍ଟାଫ୍କୁ ବି ସେ କହିବି ଦ୍ୟାଟ୍ ଯେଉଁ ସେ କରୁଛନ୍ତି ଆନ୍ତରିକତା ଦେଖେଇକି ତାକୁ ଆଉ ବଢ଼େଇକି ଦିନ ରାତ ତାକୁ କରନ୍ତୁ, and I think we will succeed. Together we can achieve, ୟାକୁ ଆମେ ଲିଭେଇ ପାରିବା।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ନବଗଠିତ ଟାସ୍କ ଫୋର୍ସର ମୁଖ୍ୟ ସନ୍ଦୀପ ତ୍ରିପାଠୀ। ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ବନ ବିଭାଗ କର୍ମଚାରୀମାନେ ଆଉ ଟିକେ ପ୍ରୋତ୍ସାହିତ ହୋଇ କାମ କଲେ ନିଶ୍ଚିତ ଭାବରେ ଏ ନିଆଁ ନିୟନ୍ତ୍ରଣକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।